ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବିଘ୍ନ ବିନାଶକଙ୍କ ପୂଜା, ଚାରିଆଡ଼େ ଉତ୍ସବର ମାହୋଲ। ବିଘ୍ନ ବିନାଶକ ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି, ତେଣୁ ସମସ୍ତଙ୍କର ବିଘ୍ନହର୍ତ୍ତା ଯେତେବେଳେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି, ଧରାପୃଷ୍ଠରେ ତାଙ୍କ ଆବାହନ କରାଯାଇଛି, ତ ସବୁଠି ସମସ୍ତଙ୍କ ଭିତରେ ଉତ୍ସାହ, କାରଣ ଆଉ ବିଘ୍ନ ରହିବନି, ସବୁକିଛି ଠିକ୍ରେ ସୁଚାରୁ ରୂପରେ ହେଇଯିବ, ଇଏ ହେଉଛି ସମସ୍ତଙ୍କ ଭିତରେ କାମନା। ତେଣୁ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଦେଶଠାରୁ ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଗଣେଶ ଉତ୍ସବକୁ ନେଇକି କିଭଳି ଆୟୋଜନ ରହିଛି ସେ ବିଷୟରେ ଟେକ୍ନିକ୍ ଭାବେ ଆପଣଙ୍କ ପାଖରେ ଖବର ପହଞ୍ଚାଇବୁ। ପୁରପଲ୍ଲୀଠାରୁ ଆରମ୍ଭ କରିକି ଦେଶର ରାଜଧାନୀ ପର୍ଯ୍ୟନ୍ତ ସବୁଠି ଗଣେଶ ପୂଜାର ମାହୋଲ, ସବୁଠି ଗଣେଶ ପୂଜାକୁ ନେଇକି ଅନେକ ମାତ୍ରାରେ ଆୟୋଜନ ଯେଉଁ ରହିଛି ତା ଉତ୍କର୍ଷ ଦେଖିବାକୁ ମିଳିଛି। ବହୁତ ମାତ୍ରାରେ ଲୋକମାନେ ଉତ୍ସାହିତ। ପୂଜା ପେଣ୍ଡାଲ ଠାରୁ ଆରମ୍ଭ କରିକି ଆକର୍ଷଣୀୟ ତୋରଣ, ସାଜସଜ୍ଜା ସବୁକିଛି ପୁରା ପରିବେଶକୁ ଯେମିତି ଜମେଇ ଦେଇଛି। ସିଧାସଳଖ ବିଭିନ୍ନ ଅଞ୍ଚଳରୁ ଆପଣ ଦୃଶ୍ୟ ଦେଖୁଛନ୍ତି। ଜଟଣୀର ବିଭିନ୍ନ ପୂଜା ମଣ୍ଡପ କଥା କୁହନ୍ତୁ, ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ କଥା କୁହନ୍ତୁ, କଟକ କଥା କୁହନ୍ତୁ, ମୁମ୍ବାଇର ମଧ୍ୟ ଅନେକ ପୂଜା ମଣ୍ଡପର ଦୃଶ୍ୟ ବହୁତ ମାତ୍ରାରେ ଲୋକଙ୍କୁ ବିମୋହିତ କରୁଛି। ଏଥିସହିତ ବାଙ୍ଗାଲୋରର ମଧ୍ୟ ଅନେକ ପୂଜା ମଣ୍ଡପର ଦୃଶ୍ୟ ସିଧାସଳଖ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଜିର ପୂଜା ନିଶ୍ଚିତ ଭାବେ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ, କାରଣ ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଶ୍ରୀ ଗଜାନନଙ୍କର ଯେତେବେଳେ ପୂଜା, ତ ସମସ୍ତେ ଏଥିରେ ନିଜକୁ ନିମଗ୍ନ କରିଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଏହି ପୂଜାରେ ସାମିଲ ହୋଇଛନ୍ତି। ଏବଂ ଏଇଟା ଶାରଦୀୟ ପୂଜା ବା ପାର୍ବଣର ମାହୋଲ ଯାହା କୁହାଯାଇପାରିବ। ଏଇଠୁ ହିଁ ଆଦ୍ୟ ପର୍ବ ଗଣେଶ ପୂଜା ପରଠାରୁ ହିଁ ପାର୍ବଣର ଋତୁ ଆରମ୍ଭ ହୋଇଯାଇଥାଏ ବା ପାର୍ବଣର ମାହୋଲ ଆରମ୍ଭ ହୋଇଯାଇଥାଏ। ସବୁଠି ଉତ୍ସବ ପରିବେଶ ସେଭଳି ଭାବେ ଆସର ତିଆରି କରିଦେଇଥାଏ। ତେଣୁ ଲଗାତାର ଭାବେ ବିଭିନ୍ନ ଅଞ୍ଚଳରୁ ଆମେ ଆପଣଙ୍କୁ ପହଞ୍ଚାଉଛୁ ସେ ଦୃଶ୍ୟ, ଆମେ ଆପଣଙ୍କ ପାଖରେ ସେ ଖବର ପହଞ୍ଚାଉଛୁ ଯେ କିଭଳି ଭାବେ ଗଣେଶ ପୂଜାର ଆୟୋଜନ କରାଯାଇଛି, କେତେ ଭିନ୍ନ ପ୍ରକାରର କନସେପ୍ଟ ମଧ୍ୟ ଏଠି ଆସିଛି। ଏଇଠି ଆପଣ ଯାହା ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଆଧାର କାର୍ଡ ମଧ୍ୟ ଏଠି ଉପସ୍ଥାପିତ ହେଇଛି। ଗଜାନନଙ୍କର ଆଧାର କାର୍ଡ ତିଆରି କରିଦେଇଛନ୍ତି ପୂଜା କମିଟି, ଯିଏକି ଗଜାନନ ହେଉଛନ୍ତି ବ୍ୟକ୍ତିଗତ ଭାବେ ତାଙ୍କର ନାଁ ରହିଛି ଏବଂ ବାପାଙ୍କ ନାଁ ହିସାବରେ ମହାଦେବଙ୍କ ନାଁ ରହିଛି। ତେଣୁ ଇଏ ହେଉଛି ଲୋକଙ୍କର ଯେଉଁ କିଛି ନୂଆ ସୃଜନଶୀଳତା ରହିଛି ବା କିଭଳି ଭାବେ କରାଯାଇପାରିବ ତାକୁ ସାମ୍ନାକୁ ଆଣିବାକୁ ପ୍ରଚେଷ୍ଟା କରିଛନ୍ତି। ଠିକଣା କୈଳାସ ପର୍ବତ। ତେଣୁ ଇଏ ଗୋଟେ ଆକର୍ଷଣ, ଇଏ ଲୋକମାନଙ୍କୁ ଟାଣିବାର, ସେ ଆକର୍ଷଣକୁ ପହଞ୍ଚେଇବାର ଇଏ ଗୋଟେ ପ୍ରୟାସ। ତେଣୁ ଏଇ ଆଧାରରେ ଗଣେଶଙ୍କୁ ଆବାହନ କରାଯାଇଛି। ବିଭିନ୍ନ ଜାଗାରେ ପୂଜା ମଣ୍ଡପ ମାନେ ନୂଆ ନୂଆ ଆକାରରେ ନୂଆ ନୂଆ କନସେପ୍ଟକୁ ନେଇକି ଏ ପ୍ରକାର ସବୁ ବ୍ୟବସ୍ଥା କରିଛନ୍ତି। ଯଦିଓ କଟକ ବିଗତ ଦିନରେ ମଧ୍ୟ ଟିକେ ବିବାଦୀୟ ହୋଇପଡ଼ିଥିଲା, କାରଣ ଗଣେଶଙ୍କର ବିକୃତ ମୂର୍ତ୍ତି ତିଆରି କରାଯାଇଥିଲା, ତାକୁ ନେଇକି ମଧ୍ୟ ହାଇକୋର୍ଟଙ୍କର ନିର୍ଦ୍ଦେଶ ହସ୍ତକ୍ଷେପ ପରେ ଏଥର ଆଉ ସେଭଳି କିଛି ପରିକଳ୍ପନା ନାହିଁ, ସବୁକିଛି ସୁଚାରୁ ରୂପରେ କରାଯାଇଛି। କୌଣସି ବିକଳ୍ପ ବା କୁହାଯାଇପାରିବ ଯେ ସେମିତି କିଛି ବିଭ୍ରାଟ ହେଇନାହିଁ ଏବଂ କିଛି ଜାଗାରେ ନୂଆ କନସେପ୍ଟକୁ ଆଗକୁ ଅଣାଯାଇଛି, ପ୍ରଚେଷ୍ଟା କରାଯାଇଛି। କାରଣ ଗଣେଶ ପୂଜାରେ ଏସବୁ କନସେପ୍ଟ ହିଁ ସାମ୍ନାକୁ ଆସିଥାଏ। ଲୋକମାନେ ପ୍ରୟାସ କରିଥାନ୍ତି, ପୂଜା କମିଟିମାନେ ପ୍ରୟାସ କରିଥାନ୍ତି ଯେ କିଭଳି ଭାବେ ଲୋକମାନଙ୍କୁ ଆକର୍ଷିତ କରାଯାଇପାରିବ। ଆମ ସହିତ ଜଟଣୀ ପୂଜା କମିଟିରେ ଅଞ୍ଚଳରେ ବା ଜଟଣୀରେ ବିଭିନ୍ନ ପୂଜା କମିଟିରେ କିଭଳି ଆୟୋଜନ ହେଇଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଲୋହିତ ମହାପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଲୋହିତ, ଗତକାଲି ଆପଣ ସାଜସଜ୍ଜା ପ୍ରସ୍ତୁତି ଏସବୁ ବାବଦରେ ଟେକ୍ନିକ୍ ଭାବେ ଖବର ରଖୁଥିଲେ। ଆଜି ଯେହେତୁ ପୂଜା ଆରମ୍ଭ ହୋଇସାରିଛି, ବିଭିନ୍ନ ପୂଜା କମିଟିର ପୂଜା ମଧ୍ୟ ହୋଇସାରିଥିବ, କ'ଣ ଏଥର ସ୍ୱତନ୍ତ୍ରତା ପୂଜାରେ ରହିଛି?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନಂ କୁରୁମଦେବ ସର୍ବକାର୍ଯ୍ୟ ସୁସର୍ବଦା। ଅଗ୍ରପୂଜ୍ୟ ଗଜାନନଙ୍କର ଆଗମନ ହୋଇଛି ଆଜି ଏବଂ ଇଏ ହେଉଛି ଜଟଣୀ ସହରରେ ପ୍ରାୟ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ। ମୁଁ କ୍ୟାମେରା ପର୍ସନ ରବି ସାର୍ଙ୍କୁ କହିବି ଦେଖିବା ପାଇଁ। ପ୍ରଥମେ ତୋରଣ ଦେଖିବା। ଇଏ ହେଉଛି ଗୋଲେଇ ମାର୍କେଟର ତୋରଣର ରହିଛି ଯେଉଁ ସାଜସଜ୍ଜା ରହିଛି ଏବଂ ବର୍ତ୍ତମାନ ଠାରୁ ଚିକମିକ ଆଲୋକରେ ସଜେଇ ହେଲାଣି ଗୋଲେଇ ମାର୍କେଟ ଏବଂ ଦେଖନ୍ତୁ କିଭଳି ଭାବରେ ଝଲସୁଛି। ଏବଂ ସବୁଠୁ ବଡ଼ କଥା, ଗୋଲେଇ ମାର୍କେଟ ଯେଉଁ ପୂଜା ମଣ୍ଡପର ଯେଉଁ ମେଢ଼ ରହିଛି, ଲୋଟସ୍ ଟେମ୍ପୁଲ ମେଢ଼ ରହିଛି। ଏପଟେ ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ଲୋଟସ୍ ଟେମ୍ପୁଲର ଯେଉଁ ମେଢ଼ ରହିଛି ବା ଲୋଟସ୍ ଟେମ୍ପୁଲ ଆକୃତିରେ ମେଢ଼କୁ ସଜାଯାଇଛି ଏବଂ ଲୋକମାନେ ଟିକେ ବର୍ଷା ବାଧକ ସାଜିଛି, କିନ୍ତୁ ତଥାପି ଲୋକଙ୍କ ଜନସମାଗମ ହେଇଛି ଏବଂ ଲୋକମାନେ ଆସୁଛନ୍ତି ଏବଂ ଦେଖୁଛନ୍ତି ଏବଂ ଭରପୁର ମଜା ନେଉଛନ୍ତି, ପୂଜାର ଭରପୁର ମଜା ନେଉଛନ୍ତି। ଆପଣ ଦେଖୁଥିବେ ଗୋଲେଇ ମାର୍କେଟରେ ସବୁବେଳେ ସାଜସଜ୍ଜା ରହିଥାଏ। ଏହାର ଆଲୋକର କିରଣରେ ବା ଆଲୋକର ସାଜସଜ୍ଜା ସବୁଠୁ ଭଲ ଥାଏ, କିନ୍ତୁ ଚଳିତ ବର୍ଷ
ନିଶ୍ଚିତ ଭାବେ ଲୋହିତ, ଯେଉଁଭଳି ଭାବେ ଆପଣ ଦୃଶ୍ୟ ଦେଖାଉଛନ୍ତି, ଜଟଣୀ ପୂଜା କମିଟି ବିଭିନ୍ନ ଜାଗାରେ ପୂଜା ପେଣ୍ଡାଲରେ ଯେଉଁଭଳି ଭାବେ ଆୟୋଜନ କରାଯାଇଛି ବିଘ୍ନ ବିନାଶକଙ୍କର ପୂଜାର, ଏବଂ ଯେଉଁ ସୂଚନା ଆପଣ ରଖୁଛନ୍ତି ବର୍ଷା କିଛି ମାତ୍ରାରେ ବାଧକ ସାଜିଛି, ବହୁତ ମାତ୍ରାରେ ବର୍ଷା ଯୋଗୁଁ ଲୋକମାନେ ଆସିବା ସମ୍ଭବପର ହୋଇପାରୁନି, ତଥାପି ମଧ୍ୟ ବହୁତ ମାତ୍ରାରେ ଆମେ ଗହଳି ଦେଖିପାରୁଛୁ ଲୋକଙ୍କର, ଲୋକମାନେ ପହଞ୍ଚି ପାରୁଛନ୍ତି ଏବଂ ସେ ପୂଜାରେ ସାମିଲ ହୋଇଛନ୍ତି। ତେଣୁ ଏ ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କୁ ଉତ୍ସାହିତ କରୁଥିବ, ସମସ୍ତଙ୍କୁ ଆକର୍ଷିତ କରୁଥିବ ଯେ ଗଣେଶଙ୍କ ପୂଜାକୁ ଅନ୍ତତଃ ଅନୁଭବ କରିବା ପାଇଁ, ଗଣେଶଙ୍କ ପୂଜାରେ ସାମିଲ ହେବା ପାଇଁ। ଜଟଣୀ ବିଶେଷ କରିକି ଗଣେଶ ପୂଜା ପାଇଁ ଟିକେ ପ୍ରସିଦ୍ଧି, ଦେଶର ଅନେକ ଜାଗାରେ ମଧ୍ୟ ଜଟଣୀ ଗଣେଶ ପୂଜାର ଟିକେ ପ୍ରସିଦ୍ଧି ରହିଛି। ତେଣୁ ସେଇଥିପାଇଁ ଓଡ଼ିଶା ସମେତ ଦେଶରୁ ମଧ୍ୟ ବିଭିନ୍ନ ଜାଗାରୁ ଗଣେଶ ପୂଜା ଦେଖିବାକୁ ଏଠିକି ଲୋକମାନେ ଆସିଥାନ୍ତି। ପୁଣି ଥରେ ଫେରୁଛି ଲୋକେଶ ଆପଣଙ୍କ ପାଖକୁ, ଆଉ କ'ଣ ଦୃଶ୍ୟ ରହିଛି ସେଠି, ଆଉ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ରବିଶଙ୍କରକୁ କହିବି ଦେଖିବା ପାଇଁ। ଦେଖନ୍ତୁ, ସାଜସଜ୍ଜା ବହୁତ ବଢିଆ ହେଇଛି ଗୋଲେଇ ମାର୍କେଟରେ ଏବଂ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି। ବିଶେଷ ଭାବରେ ଏଠି ଆଲୋକର ଯୋଉ ସାଜସଜ୍ଜା ରହିଛି ଏ ବହୁତ ବଢିଆ ହେଇଛି ଏବଂ ଲୋଟସ୍ ଟେମ୍ପୁଲର ମଧ୍ୟ ମେଢ ରହିଛି। ଅପରପକ୍ଷରେ ଯଦି ଆମେ କହିପାରିବା ଗଣେଶଙ୍କ ମୂର୍ତ୍ତି ମଧ୍ୟ ବହୁତ ଉଚ୍ଚକୋଟୀର ହେଇଛି ଏବଂ ସାଜସଜ୍ଜା ମଧ୍ୟ ଭଲ ହେଇଛି। ପରମ୍ପରା ରହିଛି ଜଟଣୀର ଯେକୌଣସି ପୂଜା ମଣ୍ଡପକୁ ଆପଣ ଯିବେ, ଗଣେଶଙ୍କ ସହିତ ପାର୍ଶ୍ୱ ଦେବୀ ରୂପରେ ମା ଲକ୍ଷ୍ମୀ ରହିବେ ଏବଂ ସରସ୍ୱତୀ ମଧ୍ୟ ପୂଜା ପାଇବେ। ଇଏ ମଧ୍ୟ ଏଇଠି ମଧ୍ୟ ସେ ପରମ୍ପରା ଅନୁସାରେ ମୂର୍ତ୍ତି ମଧ୍ୟ ରହିଛି। ପୂଜା ସରିଲାଣି ଏବଂ କେବଳ ସନ୍ଧ୍ୟା ସମୟ ହେଲାଣି ଏବଂ ଦର୍ଶକମାନଙ୍କର ଭିଡ଼ ଜମିଛି ଏବଂ ପ୍ରତ୍ୟେକ ପୂଜା ମଣ୍ଡପରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଉ ବାକି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଲୋକମାନେ ମଧ୍ୟ ଏଠି ଆସୁଛନ୍ତି, ସମସ୍ତେ ଭରପୁର ମଜା ନେଉଛନ୍ତି ପୂଜାର, ଗଣେଶଙ୍କ ପୂଜାର ବହୁତ ଭରପୁର ମଜା ନେଉଛନ୍ତି। ଆଜିଠାରୁ ଆରମ୍ଭ ହେଇଛି ପୂଜା ଏବଂ ଆସନ୍ତା ପୂର୍ଣ୍ଣମୀ ତିଥିରେ ବିସର୍ଜନ ଉତ୍ସବ ଅନୁଷ୍ଠିତ ହେବ। ଭାଇନା, କଣ କହିବେ, ପୂଜାର ରୀତିନୀତି ଅନୁସାରେ ପୂଜା ସମ୍ପନ୍ନ ହେଇଛି, କଣ ସବୁ ବିଧିବିଧାନ ରହିଥିଲା?
ବିଧିବିଧାନ ହେଲା କ'ଣ, ସକାଳୁ ହେଲେ ମନକୁ ଗାଧୋଇବା ସାମଗ୍ରୀ ଗାଧେଇବେ ଠାକୁର, ତାପରେ ଦ୍ୱିପହରେ ହେଲା ଗୋଟେ ନୀତି ଭୋଗ ନୀତି କରାଯିବ, ଧୂପ, ତାପରେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି କରାଯିବ, ତାପରେ ପହଡ଼ ପଡ଼ିବ। ଏତିକି ହେଲା ନୀତିଗତି। ଆଉ ଠାକୁରମାନଙ୍କୁ ଲୋକମାନେ ଆସି ଦର୍ଶନ କରି ଯିବେ। ଆଉ ଏତିକି ହେଲା କଥା।
ଦେଖନ୍ତୁ, ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ଏଠି ମଧ୍ୟ ଶ୍ରଦ୍ଧାଳୁମାନେ ଅଛନ୍ତି।